ଜାଲରେ ଦୁଇ ଜଣ ଲେଡି ଅଫିସର। ଜଣେ ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଇନ୍ସପେକ୍ଟର ମାନସୀ ଜେନା, ଆଉ ଜଣେ ରାୟଗଡ଼ା ଅଧିକାରୀ ଅଧୀକ୍ଷକ ନୀନା ବେଉରା। ଦୁଇ ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧା ନିକଟରେ ଧରା ପଡ଼ିଥିଲେ। ତାଙ୍କ ଗାଡ଼ିରୁ ବାହାରିଥିଲା 6 ଲକ୍ଷ ଟଙ୍କା, ଯାହାର ହିସାବ ତାଙ୍କ ପାଖରେ ନଥିଲା। ଏହାପରେ ନୀନାଙ୍କ ଭୁବନେଶ୍ୱର ପଳାସପଲ୍ଲୀ ଘର, କଟକସ୍ଥିତ ଶ୍ୱଶୁର ଘର ଓ ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି। ତାଙ୍କ ସ୍ୱାମୀ ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କୁ ପଚରାଉଚରା କରିଛି ଭିଜିଲାନ୍ସ। ଭୁବନେଶ୍ୱରରୁ ସୁନା ବିସ୍କୁଟ, ଗୋଲ୍ଡ କଏନ୍ ଓ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି।
ଆଜି ଦୁଇଟା ପୃଥକ ମାମଲାରେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାହେଇଛି। ଆଉ ଜଣେ ପ୍ରାଇଭେଟ ବ୍ୟକ୍ତିଙ୍କୁ ଆସୋସିଏଟ୍ ଭାବରେ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି। ସମ୍ବଲପୁରରେ ଭିଜିଲାନ୍ସ ଇନ୍ସପେକ୍ଟର ଗିରଫ ହେଇଛନ୍ତି along with Har associate. 10 ଲକ୍ଷ ଟଙ୍କା ବ୍ରାଇବ୍ ମନି ସିଜ୍ କରାହେଇଛି, ରିକଭର କରାହେଇଛି। ଇନଭେଷ୍ଟିଗେସନ ଚାଲୁ ରହିଛି।
ଲାଞ୍ଚ ନେବା ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କୁ ମହଙ୍ଗା ପଡ଼ିଛି। ମାମଲା ଦଫା ରଫା କରାଇଦେବାକୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ମଧ୍ୟସ୍ଥି ମୁକେଶ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ।
ଗତକାଲି ମାନସୀ ଜେନା, ସେ ଜଣେ ପବ୍ଲିକ୍ ସର୍ଭେଣ୍ଟ ଠାରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେ ତାଙ୍କର ସହଯୋଗୀ ମୁକେଶ ସାହୁ ଥ୍ରୁରେ ତାଙ୍କଠୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ସେ ବାବଦରେ ତାଙ୍କୁ ଦୁଇ ଜଣଙ୍କୁ ଧରାହେଇଛି ଏବଂ ଦୁଇ ଜଣଙ୍କୁ ଆଜି ଆରେଷ୍ଟ କରାହେଇ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଭିଜିଲାନ୍ସ ପ୍ରତିଶ୍ରୁତିବଦ୍ଧ।
Odisha Vigilance is strongly committed to take severe action against corrupt practices, both of other departments as well as of our own. ଆମର ଇନଫର୍ମେସନକୁ ୱାର୍କଆଉଟ୍ କରିକି ଅଭିଯାନ ଚଲାଇଛୁ। ଆଗାମୀ ଦିନରେ ଏଟାକୁ ମଧ୍ୟ ଫର୍ଦର ଷ୍ଟ୍ରେନ୍ଥେନ୍ କରାଯିବ ଓ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସର କଡ଼ା ଆଭିମୁଖ୍ୟ। ଗିରଫ କରିଛି ଦୁଇ ଦୁଇ ଜଣ ସରକାରୀ ଅଧିକାରୀଙ୍କୁ। ଏପରିକି ନିଜ ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟର ମାନସୀ ଜେନାଙ୍କୁ ମଧ୍ୟ ଗିରଫ କରିଛି। ସେଇଭଳି ଭାବରେ ଇଣ୍ଟରସେପ୍ଟ କରି ଯେଉଁଭଳି ଭାବରେ ରାୟଗଡ଼ାର ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କୁ ମଧ୍ୟ ଗିରଫ କରାଯାଇଛି।